ତମେ ମତେ ଅଭିଶାପ ଦିଅ ବିଭା, ତମ ଆଖିର ଲୁହରେ ଜଳି ପଡି ପାଉଁଶ ହେଇଯାଉ ଏ ରୋଜି। ପରିସ୍ଥିତିରେ ପଡି ସିନା ମୁଁ ଅନୁରାଗକୁ ବାହା ହେଇଛି, ହେଲେ ଆଜି ବି ମୁଁ ତମକୁ ସେତିକି ଭଲ ପାଉଛି। ଏ ଜନ୍ମ ନୁହେଁ, 100 ଜନ୍ମ ପର୍ଯ୍ୟନ୍ତ ଏ ରୋଜି କେବଳ ତମ ବାଟ ଚାହିଁ ରହିବ। ତମକୁ ପାଇବା ପାଇଁ ପ୍ରତି ଜନ୍ମରେ ଚାହିଁବ।
ଅନୁରାଗ, ହେଁ, ଏଇଟା ଆମ ଘର ତ ନା ଆଉ କାହା ଘର? ଯଦି ଏଇଟା ଆମ ଘର, ଏ ନୂଆ ବୋହୂ ଜଣକ କିଏ?
ମୁଁ ଅନୁରାଗଙ୍କ ସ୍ତ୍ରୀ, ଆପଣ?
ମୁଁ ଅନୁରାଗର ବଡ଼ ଭାଇ ବିଭାସ। ବନ୍ଦ କର। ମୋ ସାନ ଭାଇକି ବିବାହ କରିସାରିଲା ପରେ ମୁଁ ତୁମ ଦେଢ଼ୁଶୁର। ଦେଢ଼ୁଶୁର ମୁହଁ ଚାହିଁବା ତ ଦୂରର କଥା, ତା ନାଁ ଧରିବାଟା ମସ୍ତ ବଡ଼ ପାପ।
ବିଭା, ତମେ ମୋ ଉପରେ ଅଭିମାନ କରୁଛ ନା?
ଅଭିମାନ ପ୍ରେମିକା ଉପରେ କରାଯାଏ, ଗୋଟେ ପ୍ରତାରିକା ଉପରେ ନୁହେଁ।
ବିଭା, ମୁଁ ପ୍ରତାରିକା ନୁହେଁ, ମୋ କଥା ଟିକେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସ ତୋ ପରି ଗୋଟେ ମିଛେଇ ଝିଅକୁ।
ବିଭା, ସତ କଣ ଟିକେ ଜାଣିବାକୁ ଚେଷ୍ଟା ତ କର।
ସତ? ତୋ ଭଳି ଗୋଟିଏ ମିଛେଇ ଝିଅର ସବୁ ସତ କଥା ସବୁ ମିଛ ସହିତ ସମାନ।
ମିଛ ନୁହେଁ, ମୁଁ ଯାହା କହୁଛି ସବୁ ସତ।
ସତ? ନାରୀ ନୁହେଁ, ତୁ ଗୋଟେ ନର୍କ। ତୁ ଝିଅ ନୁହେଁ, ଗୋଟେ ସ୍ୱାର୍ଥପର। ତୁ ଝିଅ ନୁହେଁ, ଗୋଟେ ବେଶ୍ୟା। ରୋଜି, ଖାଲି ଚାପୁଡ଼ା ମାରନି, ତମର ଏ ସ୍ୟାଣ୍ଡେଲ ପିଟି ମତେ ରକ୍ତାକ୍ତ କରିଦିଅ ଆଉ ବୁଝେଇ ଦିଅ ଏ ପୁରୁଷ ସମାଜକୁ, ସଚ୍ଚା ପ୍ରେମ କଲେ ତା ଉପହାରଟା କଣ ମିଳେ।
ବୋଉର ହାତଟାକୁ ଟଣା ଓଟରା କରିବା ପାଇଁ ତୋ ବିବେକ ଟିକେ ବାଧା ଦେଲାନି?
ନାଇଁ ଅନୁରାଗ, ନାଇଁ, ତୁ ଯାହା ଦେଖୁଛୁ ସବୁ ଭୁଲ।
ଅନୁରାଗ, ତମେ ଯାହା ଦେଖୁଛ ସବୁ ଭୁଲ।
ତମେ ଚୁପ୍ କର। ମୁଁ ୟା କଥା ଠିକ ଜାଣିଛି। ଘରେ ସୁନ୍ଦରୀ ଝିଅକୁ ଦେଖି କଣ୍ଟ୍ରୋଲ କରିପାରିଲେନି, ସେଇଥିପାଇଁ।
ଅନୁରାଗ,